ପଚରା ଉଚରା ମଧ୍ୟ କରାଯାଇଛି। ଆଉ ଏବେ ସିବିଆଇ କୋର୍ଟକୁ ତାଙ୍କୁ ନିଆଯାଉଛି। ସିବିଆଇ କୋର୍ଟକୁ ନେଲା ପରେ ତାଙ୍କୁ ଅଧିକ ପଚରା ଉଚରା ମଧ୍ୟ ସେଇଠି ସେ କହିବେ କ'ଣ କ'ଣ ଭୁଲ ହୋଇଥିଲା, ସେ ମଧ୍ୟ ଯେତେବେଳେ ପ୍ରଡ୍ୟୁସ୍ କରାଯିବ ସେତେବେଳେ ମଧ୍ୟ ସେ କହିବେ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କି ଯେଉଁ ଅଭିଯୁକ୍ତ ଥିଲେ ସେ
କିଛି ହବନି, କିଛି ହବନି, କିଛି ହବନି, କାହାର
କ'ଣ ଘଟଣା ଘଟିଥିଲା ତାହା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ, କିନ୍ତୁ
ସମସ୍ତେ ଖର୍ଚ୍ଚ କରିସାରିଲେଣି।
ତମକୁ ବା ଦେଲୁ ଆମେ, କାହିଁ ଅସୁବିଧା? ତମକୁ ପାଇଲନି।
ଏଠି ବା ସବୁ ଲାଇନ୍ କରି ଛିଡ଼ା ହେଇଥିଲେ, ସବୁ ଖର୍ଚ୍ଚ ପୁରେଇ ଦେଲେ।
କହିବେ କି କ'ଣ ହେଇଥିଲା ଭୁଲ? ଭାଇ, କହିବେ କି କ'ଣ ହେଇଥିଲା ଭୁଲ?
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।